ରସୁଲଗଡ଼ ମେଢ଼ ମାନେ ଦେଖିବା ପାଇଁ ବି ମାନେ ତାଙ୍କର ମେଢ଼ ଯେମିତିଆ, ତାପରେ ମା ବି ଦେଖାଯାଏ। ମାଆଙ୍କୁ ଦେଖିଲା ମାନେ ବି ଗୋଟେ ମନରେ ଗୋଟେ ଆଧ୍ୟାତ୍ମିକ ଗୋଟେ ମାନେ ଭକ୍ତିଭାବ ବି ଆସେ।
ଏଇଠି ରସୁଲଗଡ଼ରେ ସବୁବେଳେ ସବୁଠୁ ସୁନ୍ଦରୀ ହେଇଥାଏ ମେଢ଼ଟା, ତ ଆଜି ଏଥରକ ବି ବହୁତ ବ୍ୟୁଟିଫୁଲ ବନେଇଛନ୍ତି।
ପ୍ରସାଦ ସେବନ ଆମର ହେଉଛି, ପ୍ରତିଦିନ 6000 ଲୋକ ଖାଉଛନ୍ତି।
ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଉ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ସେଭଳି ଆଗ୍ରହ ଉତ୍କଣ୍ଠା ମଧ୍ୟ ରହିଛି। ଆଉ ପ୍ରବଳ ମାତ୍ରାରେ ଭକ୍ତମାନେ ଆସି ସବୁ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ମଧ୍ୟ ଲାଭ କରୁଛନ୍ତି। ଏହି ଦୃଶ୍ୟ ହେଉଛି ରସୁଲଗଡ଼ ପୂଜା ମଣ୍ଡପର। ଏଠାରେ ମଧ୍ୟ ଭକ୍ତମାନଙ୍କର ଭିଡ଼ ଜମିଛି। ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ସୁରୁଖୁରୁ ସହିତ ମାଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଦେଖିପାରିବେ, ଗୁଜୁରାଟର ସ୍ବାମୀନାରାୟଣ ମନ୍ଦିର ଯେଉଁଭଳି ପ୍ରସିଦ୍ଧି ଲାଭ କରିଥାଏ, ସେଇ ଥିମ୍କୁ ଆପଣାଇ ରସୁଲଗଡ଼ର ପୂଜା ମଣ୍ଡପ ଏଥର ଭିନ୍ନ ପରିକଳ୍ପନା ସହିତ ସ୍ବାମୀନାରାୟଣ ମନ୍ଦିରର ପ୍ରସ୍ତୁତି କରିଛି ରସୁଲଗଡ଼ ପୂଜା ମଣ୍ଡପରେ। ଏ ଦୃଶ୍ୟ ହେଉଛି ସେଇ ସ୍ବାମୀନାରାୟଣ ମନ୍ଦିରର ଭ୍ରମ ସୃଷ୍ଟି କରିପାରୁଥିବା ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେଇ ଦୃଶ୍ୟ ଦେଖାଇବେ। ପୁରା ସ୍ବାମୀନାରାୟଣ ମନ୍ଦିରର ପ୍ରସ୍ତୁତି ପୂଜା କମିଟିର ଗୋଟେ ଅଭିନବ ପ୍ରୟାସ ମଧ୍ୟ କୁହାଯାଇପାରେ। ଯେଉଁଭଳି ଭାବରେ ଭକ୍ତମାନେ ଯେଉଁମାନେ ଗୁଜୁରାଟର ସ୍ବାମୀନାରାୟଣ ମନ୍ଦିରକୁ ଯାଇନାହାନ୍ତି, ସେମାନେ ରସୁଲଗଡ଼ ପୂଜା ମଣ୍ଡପରେ ତାର ଚିତ୍ର, ତାର ଦୃଶ୍ୟକୁ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ। ଭିଡ଼ ମଧ୍ୟରେ ସେମାନେ କିଭଳି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି ଆଉ ରସୁଲଗଡ଼ ପୂଜା କମିଟିରେ କିଭଳି ପ୍ରସ୍ତୁତ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଜାଣିବା।
ହଁ, ମୁଁ ଭଲ କରିଛି। ଆଜ୍ଞା, ଶୁଣ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ସବୁ ବର୍ଷ ଥର ଏମିତି ଦର୍ଶନ କରିବା ପାଇଁ ସୁଯୋଗ ମିଳୁଛି। ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି।
ନା, ବହୁତ ଖୁସି ହେଲା, କାହିଁକିନା ପ୍ରତିବର୍ଷ ଆମେ ଅନେଇକି ଥାଉ, ଯେହେତୁ ମା ମାନେ ପୃଥିବୀ ପୃଷ୍ଠରେ ଆବିର୍ଭାବ କରୁଛନ୍ତି, ତେଣୁ ଆମେ ବର୍ଷକୁ ଥରେ ଯେହେତୁ ଅନେଇକି ଥାଉ କେତେବେଳେ ମା ଆସିବେ, ଆମେ ଆସି ଦେଖିବୁ। କିନ୍ତୁ ରସୁଲଗଡ଼ ମେଢ଼ଟି ଆମକୁ ବହୁତ ଭଲ ଲାଗେ। ଆଉ ରସୁଲଗଡ଼ ମେଢ଼ ମାନେ ଦେଖିବା ପାଇଁ ବି ମାନେ ତାଙ୍କର ମେଢ଼ ଯେମିତିଆ, ତାପରେ ମା ବି ଦେଖାଯାଏ। ମାଆଙ୍କୁ ଦେଖିଲା ମାନେ ବି ଗୋଟେ ମନରେ ଗୋଟେ ଆଧ୍ୟାତ୍ମିକ ଗୋଟେ ମାନେ ଭକ୍ତିଭାବ ବି ଆସେ। ନାଇଁ, ମୁଁ ଆସେ, ମୁଁ ଭୁବନେଶ୍ୱରରେ ରହୁଛି, ତେଣୁ ମୁଁ ପ୍ରତିବର୍ଷ ଆସେ ରସୁଲଗଡ଼ ମେଢ଼ ଆଗ ଦେଖି, ରସୁଲଗଡ଼ ମେଢ଼ ଆଗ ଦେଖି, ମାଆଙ୍କୁ ଦେଖି ଦର୍ଶନ କରିକି ଯାଏ।
ଆମେ ତ ପରିବାର ସବୁବେଳେ ଆସୁ, ଯିଏ ଆପଣଙ୍କୁ ଦେଖାହେଲେ ସେ ମୋ ସ୍ତ୍ରୀ। ତେଣୁ ଏ ପରିବାର ବି ଆମେ ଆସୁଛୁ, ପ୍ରତିବର୍ଷ ଆସୁଛୁ। ଏ ବର୍ଷ ନିଆରା ଢଙ୍ଗରେ ଆମେ ଦେଖୁଛୁ ଠାକୁରଙ୍କୁ। ମୁଁ ତ ବାସ୍ତବରେ ସେଇ ଦେଖିନି, କିନ୍ତୁ ସେ ଯାହା ଢଙ୍ଗରେ କରିଛନ୍ତି ନିଶ୍ଚିତ ଭାବରେ ମାନେ ଏଇଟା ଅତି ଚମତ୍କାର ହେଇଛି। ଆଉ ସେ କାରିଗର ନିଖୁଣ ଭାବରେ ତାର ମାନେ ସ୍ମୃତି ଏ ମନ୍ଦିର ଗଢ଼ି ପାରୁଛନ୍ତି, ଏ ଦେଖିକି ଭାରି ଖୁସି ଲାଗୁଛି।
ଭାଇ, ବହୁତ ଖୁସି ଲାଗୁଛି। ଏବେ ଆମର ଏଇଟା ହିଁ ଆମର ସବୁଠୁ ବହୁତ ବଡ଼ ଆମର ତ୍ୟୋହାର, ଆଉ ଭୁବନେଶ୍ୱର ପାଇଁ ଦୁର୍ଗା ପୂଜା ହେଲା ସବୁଠୁ ବଡ଼ ପରିବାର ତ୍ୟୋହାର। ତ ଆମେ ଏଇଟା ବହୁତ ହି ଖୁସି ଲାଗୁଛି ଦେଖିବା ପାଇଁ। ଆମେ ତ ୱେଟ୍ କରୁଥିଲୁ ଆସିବା ପାଇଁ। ଏଇଠି ରସୁଲଗଡ଼ରେ ସବୁବେଳେ ସବୁଠୁ ସୁନ୍ଦରୀ ହେଇଥାଏ ମେଢ଼ଟା, ତ ଆଜି ଏଥରକ ବି ବହୁତ ବ୍ୟୁଟିଫୁଲ ବନେଇଛନ୍ତି।
ଆପଣମାନେ ଦେଖୁଛନ୍ତି, ଏଠି ପ୍ରସାଦ ସେବନ ଆମର ହେଉଛି, ପ୍ରତିଦିନ 6000 ଲୋକ ଖାଉଛନ୍ତି। ଆପଣମାନେ ଦେଖୁଛନ୍ତି କେଉଁ ହିସାବରେ ଖାଉଛନ୍ତି, କେମିତି ଖାଉଛନ୍ତି। ପ୍ରତିଦିନ ଷଷ୍ଠୀଠୁ ଆମର ଆରମ୍ଭ ହେଲାଣି, ଆଜି ନବମୀ, ଆଜି ଯାକେ ଆମେ ଦେଇ ଆସୁଛୁ ପ୍ରସାଦ। ଦେଖନ୍ତୁ, ଆମର ଭଲେଣ୍ଟିୟର୍ସ ଭାଇ ଏଠି 100 ଜଣ ଅଛନ୍ତି, ଯିଏକି ଲାଇନ୍ ବାଇ ଲାଇନ୍ ଦେଉଛନ୍ତି ଭକ୍ତମାନଙ୍କୁ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ ସିଷ୍ଟମ କେମିତି ହେଇଛି, ସେଇ ସିଷ୍ଟମରେ ଆମେ ଦେଇ ଚାଲିଛୁ।
ସବୁ ପ୍ରକାର ଆଜ୍ଞା ଭଲ ସୁବିଧା ଅଛି। ଦର୍ଶକମାନେ ବହୁତ ଖୁସିରେ ଆନନ୍ଦରେ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଏ ରସୁଲଗଡ଼ କମିଟି ବାଲାଙ୍କର ବହୁ ସୁବିଧା ଆଉ ସୁଯୋଗ ବି ବଢ଼ିଆ ଭଲ।